ଟ୍ରମ୍ପ-ପୁତିନ ଭେଟିଲେ, ମୋଦିଙ୍କ ବିଷୟରେ ଗପିଲେ। କୁହାଯାଉଛି ଯେ ଏହି ସମୟରେ କୁଆଡ଼େ ଟ୍ରମ୍ପ ଏବଂ ପୁତିନ ମୋଦିଙ୍କ ବିଷୟରେ କଥା ହୋଇଛନ୍ତି ଏବଂ ରଷିଆର ଗଣମାଧ୍ୟମ ଯାହା କହୁଛି ଯେ ପ୍ରାୟ ଦେଢ଼ ମିନିଟରୁ ଅଧିକ ସମୟ ଭାରତ ଭିତରେ କଥାବାର୍ତ୍ତା କରାଯାଇଛି। ପୁତିନ କୁଆଡ଼େ ପ୍ରଶ୍ନ କରିଛନ୍ତି ଟ୍ରମ୍ପକୁ, ଭାରତ ସହିତ କରାଯାଉଥିବା ଏ ବ୍ୟବହାର ସଠିକ ନୁହେଁ। ଟ୍ରମ୍ପ ଏ ପ୍ରଶ୍ନର କୌଣସି ଉତ୍ତର ଦେଇନାହାନ୍ତି ଏବଂ ନିଜ ଲାଜରେ ନିଜେ ମରିଯାଇଛନ୍ତି ବୋଲି କୁହାଯାଉଛି। ଟ୍ରମ୍ପ ଯେତେବେଳେ ଏହି ପ୍ରଶ୍ନଟିକୁ ଶୁଣିଛନ୍ତି, ସେହି ସମୟରେ ଏଡ଼ାଇ ଯାଇ ଅନ୍ୟ ଗୁଡ଼ିଏ କଥା ହେବା ପାଇଁ ଚେଷ୍ଟା କରିଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ପୁତିନ ଭାରତ ସପକ୍ଷରେ ନିଜର ମତ ରଖିଥିବା ବେଳେ ଟ୍ରମ୍ପ ଏ ବିଷୟରେ କିଛି କହିନାହାନ୍ତି ବୋଲି କୁହାଯାଇଛି। ଅନ୍ୟପଟେ ପୁତିନ ଭାରତ ବିଷୟରେ ହୋଇଥିବା ଟାରିଫ ଏବଂ ଭାରତ ବିଷୟରେ ହୋଇଥିବା ଟ୍ୱିଟ୍ ସମ୍ପର୍କରେ ଆଲୋଚନା କରିବା ସମୟରେ ଟ୍ରମ୍ପ କହିଛନ୍ତି, ଡେଡ୍ ଇକୋନୋମି ବିଷୟରେ ଆପଣ କାହିଁ କଥା ହେଉଛନ୍ତି? ଏହି ସମୟରେ ପୁତିନ କହିଛନ୍ତି ଯେ ମୋଦି ମୋର ଭଲ ବନ୍ଧୁ, ଯାହା ରଷିଆ ଗଣମାଧ୍ୟମରେ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଟ୍ରମ୍ପ ଏବଂ ପୁତିନଙ୍କର ଏହି ମିଟ୍ ବିଶ୍ୱ ଭବିଷ୍ୟତକୁ କୋଉ ପ୍ରକାର ଇସାରା ଦେଉଛି, ବିଶ୍ୱରେ କୋଉ ପ୍ରକାର ସମୀକରଣ ହେବା ପାଇଁ ଯାଉଛି, ଏହି ଦୁଇ ନେତାଙ୍କର ଦେଖା ସାକ୍ଷାତ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ତାହା ଭବିଷ୍ୟତ କହିବ। ସତରେ କ'ଣ ପୁତିନ ଆଉ ଟ୍ରମ୍ପଙ୍କ ଦେଖା ସାକ୍ଷାତରେ ପୁତିନ ଟ୍ରମ୍ପଙ୍କ ପଟିଆ ହେଇଯାଇଛନ୍ତି କି? ଟ୍ରମ୍ପ ନିଜର ଚେଷ୍ଟା କରି ପୁତିନକୁ ନିଜ ସପକ୍ଷରେ ବାହାର କରିପାରିଛନ୍ତି କି ନା ଏହା କେବଳ ଲୋକ ଦେଖାଣିଆ ଥିଲା, ଭିତରେ ଏମିତି କଥା ହୋଇଛନ୍ତି ଯାହା ଏକ ଶତ୍ରୁତାର ଦୃଶ୍ୟ ବୋଲି କୁହାଯାଇପାରେ, ତାହା ଭାରତ ଇତିହାସ ଏବଂ ଭବିଷ୍ୟତ କହିବ। ଦର୍ଶକ ବନ୍ଧୁ, ଶେଷ।